ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ଯେନ୍ ଜୁସ୍ ବନା ଯାଉଛେ।
ଏଟା ଅମୃତଭଣ୍ଡା।
ଅମୃତଭଣ୍ଡାର ଏଇଟା।
ଆଉ କଦଳୀ।
କଦଳୀ ଆଉ ଏଟା।
ଆଉ ଏଟା ତୁତ।
ଏଇଟା ତୁତ ଦେଖିପାରୁଥିବେ।
ବେଲେ ଦୁଇଟାକେ ମିଶେଇଦେମା।
ମିକ୍ସ କରିଦେଲେ ତାମାନେ।
ଏନ୍ତା ହେଇଯିବା।
ଇଏ ଦେଖୁନ୍, ଏଇଟା ମିକ୍ସ କରାଗଲା ଅମୃତଭଣ୍ଡା ଆଉ କଦଳୀ ଆଉ ତୁତ।
କଦଳୀ। ତୁତ।
ଏ ଦେଖୁନ୍, ମିକ୍ସ କରିଦିଆ, ପାଣି ଟିକେ ଦେଇକରି ଗ୍ରାଇଣ୍ଡରରେ ତୁତକେ ଦେଇଦିଆ, ଗ୍ରାଇଣ୍ଡିଙ୍ଗ କର୍ମା। ଦେଖିପାରୁଥିବେ। ଏ ଦେଖୁନ୍, ଜୁସ୍ ତିଆର ହେଇଗଲା। ଏବେ ତାକେ ମିକ୍ସ କରି ଦିଆହେବା। ଅମୃତଭଣ୍ଡା, କଦଳୀ ଆରୁ ଆମର୍ ତୁତ ମିକ୍ସ କରିଦେଲା କି ତାର କଲର୍ ପୁରା ମେରୁନ୍ କଲର୍ ହେଇଗଲା। ଦେଖିପାରୁଥିବେ। ସକାଳେ ଖାଲି ପେଟରେ ଏକ ଏକ ଗ୍ଲାସ୍ ଆପଣମାନେ କଣ୍ଟିନ୍ୟୁ ତାମାନେ ପିଇବାର ପଡ଼ବା।
ଆଉ ଖାସ କରି ଖରା ଦିନ କାଜି ବହୁତ ବଢ଼ିଆ।
ଆଉ ଯେନ୍
କାହିଁକି ଏ ଜୁସ୍ଟା ପିଇଲେ ଦିହିକେ ବହୁତ ଥଣ୍ଡା ରଖ୍ସି ଆଉ ପେଟ ସବୁବେଲେ ସଫା ରହେବା, ଡାଇଜେଷ୍ଟ କ୍ଲିୟର ହେବା।
ଚାଲନିରେ ଛାନି ଦିଆ।
ତୈୟାର ହେଇଗଲା ଏଇଟା। ପୁରା ଏକେଶ କଣ୍ଟି ପିଇ ଦଉଛନ୍ କାକା। କେନ୍ତା ଲାଗଲା କାକା?
ଭଲ ଲାଗୁଛି।
ଭଲ ଲାଗୁଛେ? ମିଠା ଅଛେ?
ଭଲ ଲାଗୁଛି ନି? ହଁ। ତୁତ ଜାମର ଜୁସ୍ ଏବେ ମୁଇଁ ବର୍ତ୍ତମାନ ପିଇବି। କେନ୍ତା ବଢ଼ିଆ! ଓ ଥଣ୍ଡା।